ଚଳିତ ବର୍ଷ କୋରାପୁଟରେ ଆମ୍ବ ଫସଲ ଭଲ ହୋଇଛି। ହେଲେ କରୋନା କଟକଣା ଯୋଗୁଁ ଆମ୍ବ ବିକ୍ରି କରିନପାରି ଚାଷୀ ଚିନ୍ତିତ ଥିବାବେଳେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇଛି। ଅଭାବୀ ବିକ୍ରିକୁ ରୋକିବା ପାଇଁ ଓର୍ମାସ ପକ୍ଷରୁ ଚାଷୀଙ୍କଠାରୁ ଆମ୍ବ କିଣାଯାଉଛି। ଏହାସହ ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଚଳିତ ବର୍ଷ କୋରାପୁଟରେ ଆମ୍ବ ଫସଲ ଭଲ ହୋଇଛି। ହେଲେ କରୋନା କଟକଣା ଯୋଗୁଁ ଆମ୍ବ ବିକ୍ରି କରିନପାରି ଚାଷୀ ଚିନ୍ତିତ ଥିବାବେଳେ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇଛି। ଅଭାବୀ ବିକ୍ରିକୁ ରୋକିବା ପାଇଁ ଓର୍ମାସ ପକ୍ଷରୁ ଚାଷୀଙ୍କଠାରୁ ଆମ୍ବ କିଣାଯାଉଛି। ଏହାସହ ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ 1000 ଚାଷୀଙ୍କଠାରୁ 50 ଟନ୍ ଆମ୍ବ କିଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ଚାଷୀ ଓ ବିକ୍ରେତାଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ଗ୍ରାହକ ମଧ୍ୟ ଉତ୍ସାହିତ ଅଛନ୍ତି।
ଆଜିକାଲି ତ ଲକଡାଉନ୍ ଚାଲିଛି। ଲକଡାଉନ୍ ସମୟରେ ତ ଗାଁ ଗହଳିରେ ଆମ୍ବ ଟିକେ ବିକ୍ରିର ଅଭାବ ରହୁଛି ସାର୍। ସେଥିପାଇଁ ବୋଲିକି ଆମର ଡିଆର୍ଡିଏର ଓର୍ମାସ ତରଫରୁ ଗାଁ ଆମ୍ବ ପସରା କରାଯାଇଛି। ସେଠି ସହରରେ ଆମ୍ବଟା ସୁଲଭ ମୂଲ୍ୟରେ ମିଳିପାରୁଛି ସାର୍।
ପ୍ରତିବର୍ଷ ଆମେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଟି ପିଜି ଗ୍ରୁପ୍ ମାନଙ୍କଠୁ ଆମେ ଆମ୍ବ ଆଣୁଛୁ ଗାଁ ଗହଳିମାନଙ୍କଠୁ, ପୁଣି ସହରରେ ଆସିଲା ପରେ ଲୋକଙ୍କୁ ବିକ୍ରି କରୁଛୁ। ଲୋକ ବି ସୁଲଭ ମୂଲ୍ୟରେ ଆମର ସରକାରୀ ଆମର ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ପାଇପାରୁଛନ୍ତି ଆଉ ସୁବିଧା ସୁଯୋଗ ବି ପାଇପାରୁଛନ୍ତି।
ଆମ୍ବ ପସରା ବସିଛି, ଆଉ ସେ ଆମ୍ବ ପସରାରୁ ମୁଁ 5 କେଜି ଆମ୍ବ ନେଲି ଆଉ ସୁଲଭ ଦରରେ ପାଇଲି। ସରକାର ଏସବୁ ସୁବିଧା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏ ଦଶହରୀ ଆମ୍ବ, ବାଇଗଣପିଲି ଆମ୍ବ ଆଉ ବିଭିନ୍ନ ପ୍ରକାର ଆମ୍ବ ସବୁ ରହିଛି ଏଇଠି, ଆଉ ସେ ସବୁ ସୁବିଧାରେ ପାଇଲି।
ଓଡ଼ିଶା ଜୀବିକା ମିଶନ ଓ ଓର୍ମାସ ପକ୍ଷରୁ ଏହି ଆମ୍ବ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୋରାପୁଟ, କୋଟପାଡ଼, ବୋରିଗୁମା ଓ ଲକ୍ଷ୍ମୀପୁରରେ ଆମ୍ବ ସଂଗ୍ରହ କେନ୍ଦ୍ରରୁ ଆମ୍ବ କିଣାଯାଉଛି। ପରେ ଏହାକୁ ଆମ୍ବ ପସରା ଖୋଲି ତାକୁ ବିକ୍ରିର ସୁବିଧା କରାଯାଉଛି। ବାହାର ରାଜ୍ୟକୁ ମଧ୍ୟ ଆମ୍ବ ପଠାଯାଉଛି।
ଆମେ ଅଲରେଡ଼ି ବୋରିଗୁମା ବ୍ଲକରୁ ଫାର୍ଷ୍ଟ ଲଟ୍ରେ ମୋର୍ ଦେନ୍ 6 ମେଟ୍ରିକ୍ ଟନ୍ ଆମର ଏଇ ଆମ୍ବ ପସରା ସକାଶୁ ଅଣାଯାଇଛି ଆଉ ଉଚିତ ଦରରେ ଆମର ଗ୍ରାହକମାନେ ପାଇପାରୁଛନ୍ତି।
କେତେ କ'ଣ ରେଟ୍ ରହୁଛି ସାର୍?
ଆମର ଦଶରୀଟା 40 ଟଙ୍କା ରହୁଛି, ଆମ୍ରପାଲି 35 ଟଙ୍କା ଏବଂ ବାଇଗଣପଲ୍ଲୀ 30 ଟଙ୍କା ମାତ୍ର।
ଆଗାମୀ ଦିନରେ ଜିଲ୍ଲାର ଏକାଧିକ ସହରରେ ଏପରି ଆମ୍ବ ପସରା ଖୋଲାଯିବାକୁ ଲକ୍ଷ୍ୟ ରଖାଯାଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।